ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟಂ ରାମ ନାମ ବରାନନେ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର କୃପାଭିକ୍ଷା କରି ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ସାମ୍ନାରେ ମୁଁ ପରିବେଷଣ କରିବା ପାଇଁ ଯାଉଛି ମୋ ଧାରାବାହିକ ଆଲେଖ୍ୟ ମଧୁରୋକ୍ତିର ଦ୍ୱାବିଂଶତମ ଅଧ୍ୟାୟ। ତେବେ ଆସନ୍ତୁ ଶୁଣିବା ମଧୁରୋକ୍ତିର 22ତମ ଅଧ୍ୟାୟ। ପଥର କଣ୍ଟକିତ ଦୁର୍ବିସହ ରାସ୍ତା ଥିଲା ପାଦତଳେ, ଖୋଲା ଅସୁରକ୍ଷିତ ଆକାଶ ଥିଲା ମୁଣ୍ଡ ଉପରେ। କିନ୍ତୁ ସୀତାରାମଙ୍କର ଆପୋଷ ବୁଝାମଣା ବନବାସକୁ ମଧ୍ୟ ଏକ ସୁଖଦ ସ୍ମୃତିରେ ପରିଣତ କରିବାରେ ସକ୍ଷମ ହୋଇପାରିଲା। କୁଟୀର ମଧ୍ୟରେ ସ୍ୱର୍ଗର ପ୍ରତିଷ୍ଠା ହେଲା। ବଣ, ଜଙ୍ଗଲ, ପାହାଡ଼, ନଦୀ ସବୁଠାରେ ଏକ ଅଦ୍ଭୁତ ଶାନ୍ତି ଏବଂ ସନ୍ତୁଷ୍ଟି ଭରିଯାଇଥିଲା। ସୀତାଙ୍କ ଗଭାରେ ଫୁଲ ସଜେଇବା ବନବାସ ବ୍ରତକୁ ଖଣ୍ଡନ କରିଥାନ୍ତା, କିନ୍ତୁ ସୀତାଙ୍କ ପୂଜା ପାଇଁ ଦୈନିକ ଫୁଲ ସଂଗ୍ରହ କରିବା ଏହି ବନବାସକୁ ଆହୁରି ମହିମାମୟ କରିଦେଉଥିଲା। ତୁମ ଶାଶ୍ୱତ ପ୍ରେମ ଛଡ଼ା ଆଉ କିଛି ଦରକାର ନଥିଲା ମାତାଙ୍କର। ସେଥିପାଇଁ ସେ ପରିପୂର୍ଣ୍ଣ ହୋଇ ରହୁଥିଲେ ନିଜର ଅନ୍ତର୍ମନରେ। କୌଣସି ଦୁଃଖ ତାଙ୍କୁ ସ୍ପର୍ଶ କରିପାରୁନଥିଲା। ଦଣ୍ଡକାରଣ୍ୟ ହେଉ କି ପଞ୍ଚବଟୀ, ସବୁ ସ୍ଥାନ ତାଙ୍କ ପାଇଁ ସୁରମ୍ୟ ଉଦ୍ୟାନ ହୋଇଯାଇଥିଲା। ଆଉ କେବଳ ମାତାଙ୍କର ଆଦର ସୋହାଗ ପାଇବା ଯୋଗୁଁ ବନବାସର ଏହି ଦୁର୍ବାର ଯାତ୍ରା ତୁମ ପାଇଁ ମଧ୍ୟ ପ୍ରୀତିମୟ ହୋଇଯାଇଥିଲା। ସେହି ଶାନ୍ତି ଭଙ୍ଗ ହୋଇଥିଲା ସୂର୍ପଣଖାର ଆଗମନ ସହିତ। ଆଉ ମାତାଙ୍କ ପରି ଅପରୂପା ସୌନ୍ଦର୍ଯ୍ୟମୟୀ ଜୀବନ ସଙ୍ଗିନୀ ସହିତ ଆନନ୍ଦରେ ରହିଥିବା ସୁନ୍ଦର ପୁରୁଷଙ୍କୁ ପାଇବାର ଆକର୍ଷଣ ଶେଷରେ ବୀର ଲକ୍ଷ୍ମଣଙ୍କ ପାଖରେ ସମାପ୍ତ ହୋଇଥିଲା। ଆଉ ସେଇଠୁ ହିଁ ସୃଷ୍ଟି ହୋଇଥିଲା ପ୍ରତିଶୋଧ ଛଳନାର ଏକ ଘୃଣ୍ୟ ଖେଳ। ରଚାଯାଇଥିଲା ଏକ ଏପରି କୁଟିଳ ଜାଲ ଯେଉଁଥିରେ ସମସ୍ତେ ଛନ୍ଦି ହୋଇଯାଇଥିଲେ। ଏସବୁ ଘଟଣା ପୂର୍ବ ନିର୍ଦ୍ଧାରିତ ଥିଲା। ବିଧାତା ଅଧର୍ମର ସଂହାର ପାଇଁ, ଧର୍ମର ପୁନରୁତ୍ଥାନ ପାଇଁ ଏହି ଲୀଳା ସବୁକୁ ଆଗରୁ ନିଶ୍ଚୟ କରି ରଖିଦେଇଥିଲା। କିନ୍ତୁ ସ୍ୱଳ୍ପ କୁତ୍ସିତ ବୁଦ୍ଧି ନେଇ ଖଳ ପ୍ରକୃତିର ଲୋକ ଏହି କଥାକୁ ଅତି କଦର୍ଯ୍ୟ ରୂପ ଦେଇଥିଲେ। ଲବକୁଶ ରାମାୟଣ ଶୁଣେଇ ଯେତେବେଳେ ଲଙ୍କାର ମହାସମର କଥା ଶୁଣେଇଥିଲେ ଏବଂ ଅଗ୍ନି ପରୀକ୍ଷା ପ୍ରସଙ୍ଗରେ ପହଞ୍ଚିଲେ, ସେତେବେଳେ ଅଯୋଧ୍ୟାର ଉଚ୍ଚ ଜାତି ବୋଲାଉଥିବା ମୁଷ୍ଟିମେୟ ବ୍ୟକ୍ତି ଏହାର ଘୋର ବିରୋଧ କଲେ। ନିଜ ରାଜାଙ୍କ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ ଥିବା ପ୍ରଜା କିନ୍ତୁ ନିଜ ମହାରାଣୀଙ୍କର କଥା ଉପରେ ବିଶ୍ୱାସ କରିପାରୁନଥିଲେ। ଏପରିକି ସେମାନେ କହିବାକୁ ପଛେଇଲେନି ଯେ ଏହିପରି ଏକ ଅଗ୍ନି ପରୀକ୍ଷା ଏକ କପୋଳକଳ୍ପିତ ବିଷୟବସ୍ତୁ ହୋଇଥାଇପାରେ, କାରଣ ଏହାର ସାକ୍ଷ୍ୟ କି ପ୍ରମାଣ କିଛି ବି ନାହିଁ। ଲବକୁଶ ଏହି ଭୀଷଣ ସମସ୍ୟାର ସମାଧାନ କିପରି କରିବେ ସେ ନେଇ ବହୁତ ଚିନ୍ତିତ ଥିଲେ। ସେତେବେଳେ ବୀର ହନୁମାନ ନିଜ ପ୍ରଭୁ ଏବଂ ମାତାଙ୍କ ସହାୟତା ପାଇଁ ଆଗେଇ ଆସି ସେହି କଥାକୁ କହିଲେ, ଯାହା ଶୁଣିବା ପାଇଁ ପ୍ରତ୍ୟେକ ଅଯୋଧ୍ୟାବାସୀ ଆସି ରୁଣ୍ଡ ହୋଇଗଲେ। ହନୁମାନ ନିଜେ ଶୁଣେଇଥିଲେ ସୁନ୍ଦରକାଣ୍ଡ, ଯେଉଁ ଗାଥାରେ ବର୍ଣ୍ଣନା କରାଯାଇଥିଲା ସେହି ମହାନ କଥା, ଯେଉଁଥିରେ କି ସୁବର୍ଣ୍ଣ ଲଙ୍କା ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ସେହି କାହାଣୀ ହନୁମାନ ଶୁଣେଇଲେ, ଯେଉଁଥିରେ ରାବଣର ଦର୍ପ ନାଶ କରି ତୁମେ ଧର୍ମର ଧ୍ୱଜା ଉଡ଼େଇଥିଲ। ସେହି କାହାଣୀ ସବୁ ସମସ୍ତେ ଅଚିରେ ବିଶ୍ୱାସ କରିଥିଲେ। ପ୍ରତ୍ୟେକ ଘଟଣା, ପ୍ରତ୍ୟେକ ବର୍ଣ୍ଣନା ବିଶ୍ୱାସ କରିଥିଲେ ସେମାନେ। ରୋମାଞ୍ଚକର କଥା ଏବଂ କରୁଣାର ଗାଥା ସବୁ କିଛି ବିଶ୍ୱାସ କରିଥିଲେ, କାରଣ ସେମାନେ ଆଖି ଆଗରେ ଦେଖୁଥିଲେ ସେହି ସୁଗ୍ରୀବଙ୍କୁ, ଅଙ୍ଗଦଙ୍କୁ, ଜାମ୍ବବାନଙ୍କୁ ଏବଂ ହନୁମାନଙ୍କୁ। ତଥାପି ସେମାନଙ୍କ ବିଶ୍ୱାସ ଫେରାଇ ଆଣିବାକୁ ଏବଂ ସୀତାରାମ ଯୁଗଳ ନାମର ମାହାତ୍ମ୍ୟକୁ ଜଣାଇ ଦେବାକୁ ଆହୁରି ପରୀକ୍ଷା ଦେବାକୁ ହେଇଥିଲା ଲବକୁଶଙ୍କୁ। ଏପରିକି ଟାଙ୍ଗରା ଭୂଇଁରେ ସଙ୍ଗେ ସଙ୍ଗେ ସୁନାର ଫସଲ ଫଳେଇବାକୁ ମଧ୍ୟ ହୋଇଥିଲା। ଆଉ ତାପରେ ସମସ୍ତେ ସୀତାରାମଙ୍କ ଯୁଗଳ ନାମର ମାହାତ୍ମ୍ୟ ଜାଣିପାରି ପୂର୍ବରୁ କରିଥିବା ବ୍ୟବହାର ପାଇଁ ଲଜ୍ଜିତ ହୋଇ କ୍ଷମା ମାଗିଥିଲେ। ଲବକୁଶଙ୍କ ରାମାୟଣ ଗାନରେ ଏତେ ଆକର୍ଷଣ ଥିଲା ଯେ ମାତାମାନେ, ଭ୍ରାତାମାନେ, ରାଜବଧୂମାନେ ସମସ୍ତେ ଲୁଚି ଲୁଚି ସେଠାକୁ ତାହା ଶୁଣିବାକୁ ଆସିବା ସମୟରେ ସ୍ୱୟଂ ତୁମେ ମଧ୍ୟ ଛଦ୍ମବେଶ ନେଇ ରାମାୟଣର କଥାମୃତ ପାନ କରିବାକୁ ଆସି ପହଞ୍ଚି ଯାଇଥିଲ। ମାତା ସୀତାଙ୍କର ସତୀତ୍ୱ ତଥା ମହାନତାର ପରିଚୟ ପାଇବା ପରେ ଅଶ୍ୱମେଧ ଯଜ୍ଞ ଆରମ୍ଭ ହେଲା ବେଳେ ଲବକୁଶଙ୍କୁ ସସମ୍ମାନେ ରାଜ୍ୟସଭାକୁ ଆମନ୍ତ୍ରଣ କରାଯାଇଥିଲା ରାମାୟଣ ପାରାୟଣ କରିବା ପାଇଁ।
ଅଶ୍ୱମେଧ ଯଜ୍ଞ। ଅଶ୍ୱମେଧ ଯଜ୍ଞ ଯେଉଁଠି କୌଣସି ବ୍ୟକ୍ତିବିଶେଷ ନିଜର ଧର୍ମପତ୍ନୀ ବିନା ଏକୁଟିଆ ବସିପାରିବେ ନାହିଁ। ହେଲେ ମାତା ସୀତାଙ୍କୁ ତ୍ୟାଗ କରି ଦେଇଥିବା କାରଣରୁ ତୁମେ ତ ପତ୍ନୀହରା ହୋଇଯାଇଥିଲ, ତେବେ କିପରି ଯଜ୍ଞ କରିପାରିଥାନ୍ତ? ସମସ୍ତେ ଭାବି ନେଇଥିଲେ ଯେ ତୁମେ ଦ୍ୱିତୀୟ ବିବାହ କରିବ। କିନ୍ତୁ ଏକ ପତ୍ନୀବ୍ରତ ନେଇଥିବା ପ୍ରଥମ ମହାରାଜ ହିସାବରେ ସମସ୍ତଙ୍କୁ ଚମକେଇ ଦେଇ ତୁମେ ଅଶ୍ୱମେଧ ଯଜ୍ଞ କରିବା ପାଇଁ ବସିଯାଇଥିଲ। ଆଉ ତୁମ ବାମାଙ୍ଗରେ ସ୍ଥାନ ଦେଇଥିଲ ସୁବର୍ଣ୍ଣ ସୀତାଙ୍କୁ, ମାନେ ସୀତା ମାତାଙ୍କର ସୁବର୍ଣ୍ଣର ପ୍ରତିମୂର୍ତ୍ତିକୁ। ତାକୁ ଦେଖି ପ୍ରତ୍ୟେକ ଚକ୍ଷୁ ଲୋତକରେ ପୂର୍ଣ୍ଣ ହୋଇଯାଇଥିଲା। ଧନ୍ୟ ତୁମେ ଧର୍ମରକ୍ଷକ, ଧନ୍ୟ ତୁମ ନ୍ୟାୟ ବ୍ୟବସ୍ଥା। ଲବକୁଶ ଜାଣିସାରିଥିଲେ ସେମାନଙ୍କର ପ୍ରକୃତ ପରିଚୟ। ଯେତେବେଳେ ରାଜଭବନ ନିକଟକୁ ଭିତରକୁ ପ୍ରବେଶ କରୁଥିଲେ, ସେତେବେଳେ ପିଲା ଦୁହିଁଙ୍କ ମନ ଆନନ୍ଦରେ ଭରି ଉଠିଥିଲା। ତା ସହିତ ଅଜଣା ଆଶଙ୍କା ମଧ୍ୟ ଗ୍ରାସ କରୁଥିଲା। କେଜାଣି କେବେ ନିଜ ମାତାଙ୍କୁ ନ୍ୟାୟ ଦେବାରେ ସେମାନେ ସକ୍ଷମ ହୋଇପାରିବେ। ତୁମ ମନର ଅବସ୍ଥା କହିଲେ ନ ସରେ। ଜୀବନର ଏପରି ଏକ ଦୋଛକିରେ ତୁମେ ଠିଆ ହୋଇଥିଲ, ଯେଉଁଠି ଦୁଇ ଧାରୁଆ ଛୁରୀରେ ଚାଲିବାକୁ ହେଉଥିଲା ପ୍ରତିକ୍ଷଣ। ଏପଟେ ପୁତ୍ର ସମାନ ପ୍ରଜାମାନେ ଥିଲେ, ସେପଟେ ପ୍ରାଣପ୍ରିୟା ଜୀବନ ସଙ୍ଗିନୀ। ମଝିରେ ସେତୁ ହୋଇ ନିଜର ସନ୍ତାନମାନେ ପ୍ରାଣପଣେ ଚେଷ୍ଟା ଚଲାଇଥିଲେ। ତୁମେ କ'ଣ ସତରେ ଚିହ୍ନି ପାରିନଥିଲ ପ୍ରଭୁ ନିଜର ରକ୍ତର ସନ୍ତକମାନଙ୍କୁ? କିନ୍ତୁ କିଛି ସମୟ ପୂର୍ବରୁ କିଛି କରିଦେବା ତୁମର ଧର୍ମର ପରିସର ଅନ୍ତର୍ଭୁକ୍ତ ହିଁ ନଥିଲା। ତେଣୁ ତୁମେ ଅପେକ୍ଷା କରିଥିଲ, ଅପେକ୍ଷା କରିଥିଲ ସଠିକ୍ ସମୟକୁ। ସେହି ସମୟ ଆସିଯାଇଥିଲା। ଲବକୁଶ ନିଜର ଗୀତି କଥା ମାଧ୍ୟମରେ ପ୍ରକାଶ କରିଥିଲେ ସେମାନଙ୍କର ପରିଚୟ। ସେହି କ୍ଷଣରେ ସତେ ଯେପରି ଗଗନ ପବନ ସ୍ତମ୍ଭୀଭୂତ ହୋଇଗଲା। ସମସ୍ତଙ୍କର ହୃଦୟ ଏକାଥରେ ପୁରୁଣା କଥା ସବୁକୁ ମନେ ପକେଇ ଭରି ହୋଇ ଉଠିଲା। ଏହି ଛୁଆ ଦୁଇ ଜଣ ରଘୁବଂଶର ବଂଶଧର ବୋଲି ଜାଣିବା ପରେ ଅଯୋଧ୍ୟାବାସୀ ମଧ୍ୟ ସ୍ତବ୍ଧ ହୋଇଯାଇଥିଲେ। ସେମାନଙ୍କୁ ସେମାନେ ବିଶ୍ୱାସ ନ କରି ଏତେ ବଡ଼ ପରୀକ୍ଷା କରିଥିବାରୁ ବହୁତ ଦୁଃଖୀ ମଧ୍ୟ ହେଉଥିଲେ। ଭାବମୟ ପରିବେଶ ଥିଲା ଚାରିଆଡ଼େ। ତୁମେ ମଧ୍ୟ ଏକ ସାଧାରଣ ପିତାଟିଏ ପରି କୋଳେଇ ନେଇଥିଲ ନିଜର ପୁତ୍ରଦ୍ୱୟଙ୍କୁ। କେବଳ ତୁମର ଚକ୍ଷୁ ଯୁଗଳ ନୁହେଁ, ବରଂ ସେଠି ଅବସ୍ଥିତ ପ୍ରତ୍ୟେକଙ୍କର ଚକ୍ଷୁ ଖୁସିର ଅଶ୍ରୁ ବୁହାଇ ହସିବା ଶିଖି ଯାଇଥିଲେ। ପ୍ରତ୍ୟେକ ପୂଜା ଏଥର ଖୋଜି ଚାଲିଥିଲେ ନିଜର ମହାରାଣୀଙ୍କୁ। ସେମାନେ ବୁଝି ସାରିଥିଲେ ନିଜର ଅପରାଧ। ପ୍ରଜାମାନେ ଚାହୁଁଥିଲେ ସେମାନେ କିପରି ନିଜ ମାତାଙ୍କୁ ଏଥର କ୍ଷମା ମାଗିବେ। ନିଜର ଭୁଲ ବୁଝିବା ପରେ ପ୍ରଜାମାନେ ଯେତେବେଳେ ମାତାଙ୍କୁ ଫେରାଇ ଆଣିବା ପାଇଁ ଚାହିଁଲେ, ସେତେବେଳେ ତୁମର ଖୁସି ଆଉ ବନ୍ଧ ବାଡ଼ ମାନିଲା ନାହିଁ। ଶେଷରେ ତୁମେ ଏତେ ବଡ଼ ତ୍ୟାଗର ପରିସମାପ୍ତି ଘଟିବାକୁ ଯାଉଥିଲା। ତୁମମାନଙ୍କର ପରସ୍ପରଠାରୁ ଏତେ ବର୍ଷ ଦୂରେଇ ଯାଇ ସତ୍ୟକୁ ଉନ୍ମୋଚନ କରିବାର ପ୍ରୟାସ ଶେଷରେ ଫଳବତୀ ହେବାକୁ ଯାଉଥିଲା। ଆଉ ନିଜ ସନ୍ତାନମାନଙ୍କର ସତ୍କର୍ମ ବଳରେ ସବୁ ଯନ୍ତ୍ରଣା ଶେଷରେ ସମାପ୍ତ ହେବା ପାଇଁ ଯାଉଥିଲା। ମାତା ସୀତାଙ୍କୁ ନେଇ ସ୍ୱୟଂ ଭଗବାନ ବାଲ୍ମୀକି ଆସୁଥିଲେ ରାଜସଭାକୁ। ସେଇଠି ସମସ୍ତେ ଅପେକ୍ଷା କରିଥିଲେ। ଅଯୋଧ୍ୟାରେ ପାଦ ଦେବା କ୍ଷଣି ମାତାଙ୍କର ମନରେ ଅଦ୍ଭୁତ ଆନନ୍ଦର ସୃଷ୍ଟି ହୋଇଥିଲା। ଏତେ ବର୍ଷ ନିଜର ପ୍ରିୟ ମାଟିରୁ ଦୂରେଇ ରହିବା ପରେ ସେ ଫେରି ଆସୁଥିଲେ ନିଜର ଦୁଇ ସୁଯୋଗ୍ୟ ବଂଶଧରଙ୍କ ସହିତ। ପ୍ରତିଟି ପାଦ ସହିତ ନୂତନ ପୁଲକ ନେଇ ସେ ଆସୁଥିଲା। ଅଯୋଧ୍ୟାର ପୁରବାସୀ ମଧ୍ୟ ମନ ଦେଇ ତାଙ୍କର ସ୍ୱାଗତ କରୁଥିଲେ। ଯେଉଁ ଅପମାନ ପାଇ ରାତି ଅଧରେ ସେ କାହାକୁ କିଛି ନ କହି ଚୁପଚାପ ନିଜ ଭାଗ୍ୟକୁ ଆଦରି ବାହାରି ଯାଇଥିଲେ, ଆଜି ସ୍ପଷ୍ଟ ଦିବାଲୋକରେ ମାତା ସୀତା ସମସ୍ତଙ୍କ ସାମ୍ନାରେ ମୁଣ୍ଡ ଉଠେଇ ସସମ୍ମାନେ ପ୍ରବେଶ କରୁଥିଲେ। ଆଉ ସେହି ଅପମାନ ସବୁର ପରିସମାପ୍ତି କରିବା ପାଇଁ ସେ ଆସୁଥିଲେ। ଯେଉଁ ରାଜ୍ୟ, ପ୍ରଜା, ପରିବାର, ସର୍ବୋପରି ନିଜର ପ୍ରାଣପ୍ରିୟ ସ୍ୱାମୀଙ୍କୁ ସେ ତ୍ୟାଗ କରିବା ପାଇଁ ବାଧ୍ୟ ହୋଇଥିଲେ, ଆଜି ସେଇ ଆପଣା ଲୋକଙ୍କ ପାଖକୁ, ଆପଣା ରାଜ୍ୟକୁ ମାତା ପାଦେ ପାଦେ ଆଗେଇ ଫେରି ଆସୁଥିଲେ। ଲବକୁଶଙ୍କର ମନରେ ଥିଲା ଅମାପ ଆନନ୍ଦ। ସେମାନଙ୍କ ଜନ୍ମ ସତରେ ସଫଳ ହୋଇଯାଇଥିଲା। ଖୁସିରେ ସେମାନଙ୍କର ମନ ନାଚି ଉଠୁଥିଲା। ବନବାସ ସାରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବା ସମୟରେ ମାତାମାନେ ଯେପରି ଖୁସି ଥିଲେ, ତା'ଠାରୁ ଆହୁରି ଅଧିକ ଖୁସି ହୋଇ ଉଠିଥିଲେ। କାରଣ ଏଥର ସେମାନଙ୍କର ଭବିଷ୍ୟତର ବଂଶଧରମାନେ ମଧ୍ୟ ସେମାନଙ୍କ କୋଳକୁ ଫେରି ଆସୁଥିଲେ। ଚାରିଆଡ଼େ ସେହି କ୍ଷଣକୁ ପ୍ରତୀକ୍ଷା ରହିଥିଲା, ଯେତେବେଳେ ସୀତାରାମ ପରସ୍ପରକୁ ଭେଟିବେ। ଚାରି ଚକ୍ଷୁ ପରସ୍ପରକୁ ଦେଖି ଏତେ ବର୍ଷର ଅବାଞ୍ଛିତ ବିରହ ବେଦନା ଭୁଲିବା ପାଇଁ ପ୍ରୟାସ କରିବେ। ଯୁଗଳ ମୂର୍ତ୍ତି ଦର୍ଶନ କରି ସମସ୍ତେ ଧନ୍ୟ ହେବେ। ବର୍ତ୍ତମାନ ବର୍ତ୍ତମାନ କେବଳ ପ୍ରତୀକ୍ଷା ଥିଲା ସେହି ଅମୃତ ମୁହୂର୍ତ୍ତକୁ, ଯେତେବେଳେ ମହାରାଣୀ ସୀତା ସିଂହାସନ ଅଳଙ୍କୃତ କରି ଶ୍ରୀରାମଙ୍କ ସହିତ ରାଜୋଚିତ ସମ୍ମାନ ପାଇ ନିଜର କରୁଣାର ବର୍ଷାରେ ସମସ୍ତଙ୍କୁ ଭିଜେଇ ଦେବେ। ପ୍ରଭୁ ଶ୍ରୀରାମଙ୍କର ଚରିତ୍ର ବର୍ଣ୍ଣନାର ଏହି ଅଧ୍ୟାୟଟି ଏହିଠାରେ ସମାପ୍ତ ହୋଇଛି। ବନ୍ଧୁମାନେ, ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେଇ ନିଶ୍ଚୟ ଜଣାଇବେ। ଅପେକ୍ଷା ରହିଲା, ଭେଟ ହେବେ ପୁଣି ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ।